ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଶାଶ୍ୱତୀ ଭବ ଦେବର୍ଷି।
କଣ ହୋଇଛି କି ମା? ବଡ ବିବ୍ରତ ଜଣା ପଡୁଛନ୍ତି। ନାରାୟଣ ନାରାୟଣ।
ହେଲେ ଦେବର୍ଷି, କି କାରଣେ ଗୋଲକୁ କଲା ଗମନ?
ମା,
କିବା କଳିର ମନ୍ତ୍ରଣା ଆଣିଅଛ କେନେ?
ଆପଣଙ୍କୁ କେଉଁ କଥା ଅଜଣା ଅଛି ମା? ଅଜଣା ଅଛି କି? ଧର୍ମ ଗ୍ରହରାଜ ଯାଇଛନ୍ତି ଅବନ୍ତୀ କଟକେ। ହଁ ମା, ଆପଣଙ୍କୁ ସ୍ନାନ କରିବାକୁ ଯାଇ ଗ୍ରହରାଜ ଶନି ଏବେ ପହଞ୍ଚି ସାରିଛନ୍ତି ଅବନ୍ତୀ କଟକ। ଧ୍ୱଂସ କରିବାକୁ ଚାହୁଁଛନ୍ତି ଆପଣଙ୍କର ସୁଦଶା ବ୍ରତ, ଆଉ ସବୁଦିନ ପାଇଁ ମିଶାଇ ଦେବାକୁ ଚାହୁଁଛନ୍ତି ମାଟିର ଦେହରେ ସୁଦଶା ବ୍ରତ।
କଣ କହିଲ ଦେବର୍ଷି? ମୋହର ସୁଦଶା ବ୍ରତକୁ ମାଟିରେ ମିଶାଇ ଦେବ ସେ ପାଷାଣ ସ୍ୱାମୀ? ମୁଁ ତା କେବେ ହେବାକୁ ଦେବିନି ଦେବର୍ଷି, ମୁଁ ତା କେବେ ହେବାକୁ ଦେବିନି।
ଶୁଣ ମାତା କମଳିନୀ, କହୁଛି ମୁଁ ଅବନ୍ତୀର ଖବର।
ଦେବର୍ଷି।
ମା, ଶୁଣ ମାତା କମଳିନୀ, କହୁଛି ମୁଁ ଅବନ୍ତୀର ଖବର। ଗ୍ରହରାଜ ଗଲେ ଅବନ୍ତୀ ମିଳିଲେ, ଗ୍ରହରାଜ ଗଲେ ଅବନ୍ତୀ ମିଳିଲେ, ଧର୍ମ ଆଉ ତୁମ କାଳୀକୁ ନେଇ ଅବନ୍ତୀର ଖବର। ଅତି କୋପ ଭର ହୋଇ ଗ୍ରହରାଜ ଅବନ୍ତୀରେ ପ୍ରବେଶିଲେ। ଦାସୀ ହସ୍ତେ ସୌଦାମିନୀ ରାଣୀଙ୍କର ସୁଦଶା ବ୍ରତ ଆଣିଲେ। ମା, ଅତି କୋପ ଭର ହୋଇ ଗ୍ରହରାଜ ଅବନ୍ତୀରେ ପ୍ରବେଶିଲେ। ଦାସୀ ହସ୍ତେ ସୌଦାମିନୀ ରାଣୀଙ୍କର ସୁଦଶା ବ୍ରତ ଆଣିଲେ। କରନ୍ତି ନାଶ ହୋଇବ ଧ୍ୱଂସ, କରନ୍ତି ନାଶ ହୋଇବ ଧ୍ୱଂସ, ଯାଇ ରକ୍ଷା କର ଭକ୍ତ ତୁମର, ଅବନ୍ତୀର ଏହି ଖବର। ତାପରେ କଣ ହେଇଛି ଜାଣିଛନ୍ତି ମା? ଯାଇଥିଲେ ଧର୍ମ କରିବାକୁ ଶନିଚରଙ୍କର କୋପ, ତଥାପି ସେ ଶନି କୋପ ଭର ହୋଇ ଦେଖାଉଅଛନ୍ତି ଦର୍ପ। ତୁମ ଚରଣ କରେ ବନ୍ଦନା, ତୁମ ଚରଣ କରେ ବନ୍ଦନା, ଆଗେ ରକ୍ଷା କର ଭକ୍ତ ତୁମର, ଅବନ୍ତୀର ଏହି ଖବର।
ନାଇଁ ଦେବର୍ଷି, ନାଇଁ। ଛାର ଗୋଟେ ତପଙ୍ଗ ହୋଇ କେତେ ତାର ଦର୍ପ ଦମ୍ଭ ଅହଙ୍କାର। ଛାର ଗୋଟେ ଗ୍ରହ ହୋଇ ପୁଣି ଅଗ୍ନି ଶିଖାରେ ଖେଳିବା ପାଇଁ ବଳାଇଛି ମୋର। ନାଇଁ ଦେବର୍ଷି, ଦରକାର ପଡ଼ିଲେ ଏ କମଳିନୀ ଧରିପାରେ ମହିଷମର୍ଦ୍ଦିନୀ ରୂପ।
ଅବଶ୍ୟ ମା, ଅବଶ୍ୟ, ନିଶ୍ଚୟ ରକ୍ଷା କର ଭକ୍ତକୁ ତୁମର। ନୋହିଲେ ଆପଣ ତ ଜାଣିଥିବେ, ସେ ହେଉଛନ୍ତି ଗ୍ରହରାଜ ଶନି। କେତେବେଳେ ସେ କଣ କେଉଁ ଦଣ୍ଡ ଦେଇପାରନ୍ତି ଭକ୍ତକୁ ଆପଣ। ନାରାୟଣ ନାରାୟଣ। ମା, ମୋତେ ଏବେ ବିଦାୟ ଦିଅନ୍ତୁ। ମା, ମୋତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ନାଇଁ ଦେବର୍ଷି, ମୁଁ ମଧ୍ୟ ଯିବି ଅବନ୍ତୀ ନିକଟେ, ନିଶ୍ଚୟ ରକ୍ଷା କରିବି ମୋ ପ୍ରିୟ।